ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାଇକ୍ ଆଶ୍ୱାସନାକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଥମାଷ୍ଟମୀରେ ପୁରଦିଆ ଏଣ୍ଡୁରି ପିଠା କିପରି ପ୍ରସ୍ତୁତ ହୁଏ। ତ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ପ୍ରଥମେ ଆମେ ଜାଣିନେବା। ତ ସେଥିପାଇଁ ଦରକାର ଆଣ, କିଛି ନଡ଼ିଆ କୋରା, ଛେନା, ଗୁଡ଼, କାଜୁ, କିସମିସ, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଆଉ ହଳଦୀ ପତ୍ର। ପ୍ରଥମେ ପ୍ୟାନ୍କୁ ବସାଇ ସେଥିରେ କିଛି ଗୁଆ ଘିଅ ନେବା। ତାପରେ କିସମିସକୁ ଆମେ ହାଲକା ଫ୍ରାଏ କରି ଭାଜି ନେବା। ତାପରେ କାଜୁ ପକାଇ ତାକୁ ମଧ୍ୟ ହାଲକା ଫ୍ରାଏ କରି ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା ଗୁଡ଼। ଯେତିକି ଆମକୁ ମିଠା ଦରକାର, ଆମେ ସେଇ ଅନୁସାରେ ଗୁଡ଼ ଦେବା, କିନ୍ତୁ ଏଣ୍ଡୁରି ପିଠା ପାଇଁ ଟିକେ ମିଠା ଅଧିକ ଦରକାର। ସେ ଗୁଡ଼କୁ ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଗୁଡ଼ ଯେତେବେଳେ ମେଲ୍ଟ ହେଇକି ଅଠାଳିଆ ହେଇଯିବ, ସେଥିରେ ପକାଇଦେବା ପ୍ରଥମେ ଛେନା। ଛେନାକୁ ଗୁଡ଼ ସହିତ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ସେଥିରେ ଦେଇଦେବା ରଖିଥିବା ନଡ଼ିଆ କୋରା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରି ଭାଜି ନେବା। ପ୍ରାୟତଃ ଆମର ପୁର ଭାଜି ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା। ସେ କାଜୁ କିସମିସକୁ ଆମ ପୁରରେ ଭଲ ଭାବରେ ଭାଜିକି ମିକ୍ସ କରିନେବା। ବର୍ତ୍ତମାନ ଆମେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ପୁର ଉପରେ ଦେଇଦେବା। ତାକୁ ମଧ୍ୟ ଆମେ ପୁର ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ପୁର ପ୍ରସ୍ତୁତି ସରିଗଲା। ଏବେ ଆମେ ଗ୍ୟାସ୍ ଲଗାଇ ସେଥିରେ ଇଟିଲି ଛାଞ୍ଚରେ କିଛି ପାଣି ଗରମ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ପିଠା ପ୍ରସ୍ତୁତି କରିବା। ସେଥିପାଇଁ ଆମେ ହଳଦୀ ପତ୍ରରେ ଗୋଟେ ଚାମଚ ଆଣ ନେଲେ। ସେଥିରେ ପୁର ଦେଇଦେବା। ଏହିପରି ଭାବରେ ଆମେ ପିଠା ଗୁଡ଼ିକୁ ପ୍ରଥମେ ପତ୍ରରେ ଦେଇକି ରଖିନେବା।
ବର୍ତ୍ତମାନ ପାଣି ଆମର ଅଲରେଡ଼ି ଗରମ ହେଇଗଲାଣି। ଏବେ ସେଇ ପିଠା ଗୁଡ଼ିକୁ ଆମେ ଇଡଲି ଛାଞ୍ଚରେ ଦେଇଦେବା। ତାପରେ ତାର କଭର ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମର ଅଲରେଡ଼ି ପିଠା ମଧ୍ୟ ସିଝିଗଲାଣି। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ହେଇଯାଇଛି। କେତେ ସଫ୍ଟ ସଫ୍ଟ ପିଠା ମଧ୍ୟ ହେଇଛି। ତ ଆଜିର ଭିଡ଼ିଓକୁ ଏଇ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।